ହୋଲିରେ ସମସ୍ତେ ଦେଖୁଛନ୍ତି କେମିତି ଖେଳୁଛନ୍ତି ରଙ୍ଗ। ପୁରା ରଙ୍ଗର ପର୍ବ ହୋଲି। ହୋଲିରେ ସମସ୍ତେ ପୁରା ମୌଜ ମଜଲିସ କରିକିରି ରଙ୍ଗ ଖେଳୁଛନ୍ତି ପୁରା। ଏଇ ଯେଉଁ ହେଇଛି ସାମ୍ବାଦିକମାନଙ୍କ ପାଇଁ ଆମର ଖଟିରେ ପୁରା ସମସ୍ତେ ହୋଲିରେ ବହୁତ ଖୁସିରେ ଖେଳୁଛନ୍ତି। ସମସ୍ତେ ନାଚ ଗୀତ ରଙ୍ଗର ପର୍ବ ପୁରା ମୌଜ ମଜଲିସ ସମସ୍ତେ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପୁରା ଦୃଶ୍ୟ ପୁରା। ଆଉ ସମସ୍ତେ ପରସ୍ପରକୁ ଭେଦଭାବ ସବୁ ଇଏ ଭୁଲି ଆଜି ପୁରା ରଙ୍ଗ ଖେଳୁଛନ୍ତି। ଚାରିଆଡ଼େ ରଙ୍ଗର ମାହାଲ, ସାତ ରଙ୍ଗରେ ପୁରା ସମସ୍ତେ ଝୁମିଛନ୍ତି। ପୁରା ରାଜ୍ୟବାସୀ ଆମର ଯେତେକ ସାମ୍ବାଦିକ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସମସ୍ତେ ଆସିକିରି ପୁରା ଷ୍ଟେଜ ଉପରେ ପୁରା ନାଚ ଗୀତରେ ସମସ୍ତେ ମୌଜ ମଜଲିସ କରୁଛନ୍ତି ପୁରା। ଆହୁରି ବି ଆପଣ ଦେଖିବେ, ଆଜି ସମସ୍ତେ ଚାରିଆଡ଼ୁ ସମାଜସେବୀ ସଂଗଠନ ହଉ ବା ଆମର ବରିଷ୍ଠ ସାମ୍ବାଦିକମାନେ ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ଆମର ଜୟଦେବ ଭବନ ଛକ ଯେଉଁ ଅଛି, ଜୟଦେବ ଭବନ ଖଟି ଆମର, ସେଇ ଖଟିରେ ସମସ୍ତେ ପୁରା ମୌଜ ମଜଲିସ କରିଛନ୍ତି। ସିଦ୍ଧାର୍ଥ ରାଉତରାୟ ପୁରା ହୋଲିକୁ ପୁରା ଭଲ ଭାବରେ ସେଲିବ୍ରେସନ୍ କରିଛନ୍ତି। ପୁରା ସେ ଆମର ପୁରା କଲଚର୍ ଯେଉଁ ଅଛି, ସେ କଲଚର୍କୁ ପୁରା ଯେଉଁ ସମ୍ବଲପୁରୀ ସାର୍ଟକୁ ଧୋତି ସେ ପିନ୍ଧିକିରି ପୁରା ଭଲ ଭାବରେ ପୁରା ହୋଲିକୁ ପୁରା ସେଲିବ୍ରେସନ୍ କରିଛନ୍ତି। ଏକରେ ପିଲାମାନେ ସମସ୍ତେ ପୁରା ଖୁସିରେ ପୁରା ଉତ୍ସାହିତ ହେଉଛନ୍ତି। ସାତ ରଙ୍ଗରେ ସମସ୍ତେ ମୌଜ ମଜଲିସ ରହିଛନ୍ତି। ପୁରା ଷ୍ଟେଜ୍ ହେଇଛି, ଷ୍ଟେଜ୍ ଉପରେ ସମସ୍ତେ ନାଚୁଛନ୍ତି ପୁରା। ଆହୁରି ଆପଣ ଯଦି ଆଗକୁ ଯିବେ, କହିବାକୁ ହେଲେ ପୁରା ସେମାନଙ୍କ ପାଇଁ ଯେଉଁ ସାତ ରଙ୍ଗର ଅଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ରଙ୍ଗରେ ଶୁଭେଚ୍ଛା କରାଯାଉଛି। ସାତ ରଙ୍ଗର ଶୁଭେଚ୍ଛା କରାଯାଉଛି। ହୋଲିକି କେମିତି ଆମେ ସାତ ରଙ୍ଗରେ ସମସ୍ତେ ମିଶେଇ ଦେବା, ସମସ୍ତଙ୍କ ଭେଦଭାବ ଛାଡ଼ିକିରି ଆଜି ପୁରା ସମସ୍ତେ ଏକାଠି ହେଇ ପୁରା ନାଚ ଗୀତ ପୁରା ସମସ୍ତେ ମସଗୁଲ ରହିଛନ୍ତି। ଆଉ ଗୋଟେ କହିବାକୁ ହେଲେ ଆଜି ଯେଉଁ ସାତ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ରଙ୍ଗ ପୁରା ହେଇଛି, ସମସ୍ତେ ପରସ୍ପରଠେ।